ଇଚ୍ଛାଶକ୍ତି ବଳରେ ସଂକଳ୍ପ କରିଥିବା ଲୋକଙ୍କ ନିକଟରେ ସବୁ ପ୍ରତିକୂଳ ପରିସ୍ଥିତି ହାର ମାନେ। ଏହାକୁ ସାବ୍ୟସ୍ତ କରିଛନ୍ତି ଜଣେ ଦିବ୍ୟାଙ୍ଗ। ଈଶ୍ୱର କାହାଠାରେ କେଉଁ ଗୁଣ ଊଣା କରିଦେଲେ ଅନ୍ୟ କୌଣସି ବିଶେଷ ଗୁଣ ନିଶ୍ଚୟ ଭରି ଦେଇଥାନ୍ତି। ହାତ ଦୁଇଟି ହରାଇ ମଧ୍ୟ ନିଜକୁ ସେ କେବେ ନ୍ୟୁନ ମଣି ନାହାନ୍ତି। ଜଣେ ଉଚ୍ଚଶିକ୍ଷିତ, ଆଧ୍ୟାତ୍ମିକ ଜ୍ଞାନ ସହିତ ଅନ୍ଧବିଶ୍ୱାସକୁ କିପରି ସମାଜରୁ ଦୂର କରିହେବ, ସେଥିପାଇଁ ଲୋକଙ୍କୁ ସଚେତନ କରାଇ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଜଣେ ଦିବ୍ୟାଙ୍ଗ। ମୟୂରଭଞ୍ଜ ଜିଲ୍ଲା ନାକିଚୁଆ ପଞ୍ଚାୟତର କାନ୍ଥି ଗ୍ରାମରେ ଆଜିକୁ 13 ବର୍ଷ ହେଲା ରହିଆସୁଛନ୍ତି ଦିବ୍ୟାଙ୍ଗ ବିକାଶ ରଞ୍ଜନ ବେହେରା। ଅନ୍ୟ ଭିନ୍ନକ୍ଷମଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଜନ୍ମରୁ ଯେତେବେଳେ ଆମେ ଜନ୍ମ ହେଲୁ, ଆମ ଦି ହାତ ନଥିଲା। 3 ବର୍ଷ ଜାଣିଲୁ ଆମର ନାହିଁ ଅଙ୍ଗ। 3 ବର୍ଷରେ ଆମେ ପାଠପଢ଼ା ଆରମ୍ଭ କଲୁ। ଆମ ବାପା ଶିକ୍ଷକ, ସିଏ ଛୁଆମାନଙ୍କୁ ପାଠ ପଢ଼ାନ୍ତି। ସେମାନେ ହାତରେ ଧରି ଲେଖନ୍ତି। ମୁଁ ତାଙ୍କଠୁ ତାଙ୍କ ଚ ଖଡ଼ି ଛଡ଼େଇ ମୁଁ ପାଦରେ ଲେଖିବା ଆରମ୍ଭ କଲି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ପଢ଼ି ଚାଲିଲି। ସେମାନେ ସ୍କୁଲରେ କ୍ରିକେଟ ଖେଳନ୍ତି, ମୁଁ ବି ମଧ୍ୟ କ୍ରିକେଟ ଖେଳେ। ଏଠି ବ୍ୟାଟିଂ କରେ, ପଡ଼ିଆରେ ବୋଲିଂ କରେ। ସେମାନେ ମାଟି ତାଡ଼ନ୍ତି, ମୁଁ ବି ମଧ୍ୟ ଧରି ଶାବଳ ଧରି ଆଉ କୋଦାଳ ଧରି ତାଡ଼େ, ଗଛ ଲଗାଏ। ଭିନ୍ନକ୍ଷମମାନଙ୍କୁ ମୁଁ ବାର୍ତ୍ତା ଦେବି, ଯେଉଁମାନଙ୍କର ଆଖି ନାହିଁ, ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନଙ୍କର ଅଙ୍ଗ ନାହିଁ, ସେମାନଙ୍କୁ ବାର୍ତ୍ତା ଦେବି, ସେମାନେ ପଛାନ୍ତୁ ନାହିଁ, ସେମାନେ କିଛି କରିପାରିବେ।
ଜଣେ ଭିନ୍ନକ୍ଷମ ହୋଇଥିଲେ ହେଁ ନିଜ ନିଷ୍ଠା ସଂକଳ୍ପ ବଳରେ ଶାରୀରିକ ଅକ୍ଷମତାକୁ ଗୁରୁତ୍ୱ ଦେଇନାହାନ୍ତି ସେ। ଅତି ଚମତ୍କାର ଭାବରେ ଗୋଡ଼ ସାହାଯ୍ୟରେ ସାଧାରଣ ମଣିଷ ଭଳି ସବୁ କାମକୁ କରିପାରନ୍ତି ବିକାଶ। ବିକାଶଙ୍କ ହାତ ନାହିଁ ବୋଲି ସେ କେବେ ଭାଙ୍ଗି ପଡ଼ିନାହାନ୍ତି କି କାହାକୁ ହାତ ପତାଇ ନାହାନ୍ତି। ନିଜ ମନୋବଳ ସାଜିଛି ତାଙ୍କ ପାଇଁ ପ୍ରେରଣା।
ବାବା 12-13 ବର୍ଷ ହେଲା ଆମ ଗାଁରେ ଯିବା ଆସିବା କରୁଛନ୍ତି। ଏବେ ଏଇଠି ଆମ ଗାଁରେ ରହୁଛନ୍ତି। ଆଉ ବାବା ବହୁତ ଉଚ୍ଚଶିକ୍ଷିତ। ଆଉ ବାବା ଏଇ ମନ୍ଦିର ଆଉ ଯେଉଁ ବରଗଛ, ଏଇଠି ବାବା ବସନ୍ତି। ଆଉ ବହୁତ ଆମ ଗ୍ରାମବାସୀ ମାନଙ୍କୁ ସେମାନେ ଜ୍ଞାନ କଥା, ଧର୍ମ ଆଲୋଚନା ବି କରନ୍ତି।
ଭବିଷ୍ୟତରେ ସରକାରଙ୍କ ତରଫରୁ କିଛି ଋଣ ଆକାରରେ ଅର୍ଥ ମିଳିଲେ ସେ ଦୋକାନଟିଏ କରି ଆତ୍ମନିର୍ଭରଶୀଳ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଯଦି ସରକାର ଦିବ୍ୟାଙ୍ଗ ବିକାଶକୁ କିଛି ଅନୁଦାନ ଯୋଗାଇ ଦିଅନ୍ତେ, ତେବେ ସେ ରୋଜଗାରର ମାଧ୍ୟମ ପାଇପାରନ୍ତେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।